ଭୀଷଣ ଗ୍ରୀଷ୍ମ ପ୍ରବାହରେ ପୋଲିଂ ପାର୍ଟି କର୍ମଚାରୀ ଅସୁସ୍ଥ। ଯାଜପୁର ଜିଲ୍ଲାରେ ପୋଲିଂ କର୍ମଚାରୀ ଅସୁସ୍ଥ। ଯାଜପୁର ଏନ୍ସି କଲେଜରେ ପୋଲିଂ ପାର୍ଟି ଡିସ୍ପର୍ସାଲ ସମୟରେ ଗହଳି ଓ ଗୁଳୁଗୁଳିର ଶିକାର ହୋଇ 7 ପୋଲିଂ କର୍ମଚାରୀ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁରୁତରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିଂ ପାର୍ଟି ବାହାରୁଥିବା ସ୍ଥାନରେ ଏକ ସ୍ୱତନ୍ତ୍ର ଅଂଶୁଘାତ ରୁମ୍ କରାଯାଇଛି।
ମାନେ ଅସହ୍ୟ ଗୁଳୁଗୁଳି ହେଉଛି। ସେଟା ଆମର ଗୋଟେ କେତେ ଗୁଡ଼ିଏ ଫ୍ୟାକ୍ଟର ତାକୁ ଇଏ କରାଯାଏ। ଗୋଟେ ହେଲା ହ୍ୟୁମିଡ଼ିଟି, ଗୋଟେ ହେଲା ଟେମ୍ପରେଚର୍, ଗୋଟେ ହେଲା ଏୟାର ଫ୍ଲୋ। ଆଜିର ଦେଖିବେ ଏୟାର ଫ୍ଲୋ ଜମା ନାହିଁ, ହ୍ୟୁମିଡ଼ିଟି ବହୁତ ବେଶୀ ଅଛି, ଟେମ୍ପରେଚର୍ ବି ଅଧିକା ଅଛି। ତେଣୁ ସେଥିରେ ଆକ୍ରାନ୍ତ ହେଇକି ବର୍ତ୍ତମାନ ସୁଦ୍ଧା 7 ଜଣ ଏଠିକି ଆଡ଼ମିସନ୍ ହେଲେଣି। ଯେଉଁମାନେ ବୁଥରେ ଥିଲେ, ଆମର ଇଲେକ୍ସନ୍ ଡ୍ୟୁଟିରେ ଥିଲେ, 7 ଜଣ ଆଡ଼ମିସନ୍ ହେଲେଣି। ଆମେ ତାଙ୍କର କେୟାର ନେଉଛୁ। ଆମେ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରିଛୁ। ଏଠି ପ୍ରାୟ 30 ଜଣଙ୍କ ପାଇଁକା ଆମେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି। ଆଉ ସେଠି ଆମର ଜଣେ ନୋଡ଼ାଲ ଡାକ୍ତର, ଜଣେ ନୋଡ଼ାଲ ଅଫିସର ଭାବରେ ବସିଛନ୍ତି। ଆମର 4ଟା ଆମ୍ବୁଲାନ୍ସ ଏନଗେଜ୍ ହେଇଛି ଏ ପର୍ପସ୍ରେ। ଯେହେତୁ ଭିଡ଼ ହେଇଯାଇଛି, ଆମ୍ବୁଲାନ୍ସ ସେଇ ଲୋକେସନରେ ପହଞ୍ଚି ପାରୁନି, କିନ୍ତୁ ସେଇ ଜାଗାରେ ଆମର 4ଟା ଆମ୍ବୁଲାନ୍ସ ଅଛି। ଗୋଟେ ଆମ୍ବୁଲାନ୍ସ ଆସିବା ପାଇଁ ଟାଇମ୍ ଲାଗୁଛି ଟିକେ। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଜଣେ କେବଳ ପୋଲିସ ଅଫିସରଙ୍କୁ ଅବଜର୍ଭ କରୁଛୁ। ଯଦି ତାଙ୍କର ଡିଟେରିଓରେଟ୍ କରେ, ତାହେଲେ ଆମେ ତାଙ୍କୁ ରେଫର କରିବୁ। ଆଉ ଆମେ ଷ୍ଟେଟ୍ର ଯିଏ ଅଛନ୍ତି 108ର ହେଡ଼୍, ତାଙ୍କୁ ବି ଆମେ କଣ୍ଟାକ୍ଟ କରିଛୁ। ତାଙ୍କୁ ସେ ଅନୁସାରେ ଆମେ ତାଙ୍କୁ ରେଫର କରିବୁ।
ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏହା ସହିତ ପ୍ରଚଣ୍ଡ ଗରମ ଗୁଳୁଗୁଳି ଯୋଗୁଁ ଯେଭଳି ଭାବରେ ପୋଲିଂ କର୍ମଚାରୀ ଅସୁସ୍ଥ ହୋଇଛନ୍ତି ଏବଂ 7 ଜଣ ଚିକିତ୍ସାଧୀନ ଅଛନ୍ତି ବର୍ତ୍ତମାନ, ତ ପୁରା ଘଟଣା କ'ଣ ଏବଂ ଯେଉଁ ପୋଲିଂ କର୍ମଚାରୀ ଏତେ ଗରମ ଗୁଳୁଗୁଳି ଭିତରେ ଯେଉଁମାନଙ୍କର ନିର୍ବାଚନ ଦାୟିତ୍ୱ ରହୁଛି, ଡ୍ୟୁଟି ରହୁଛି, ସେମାନେ କିଭଳି ଭାବରେ କାମ କରିବେ, କ'ଣ ବ୍ୟବସ୍ଥା ସେମାନଙ୍କ ପାଇଁ ହୋଇଛି ଦେବାଶିଷ?
ଦେଖିବେ ସୋନିତା, ଯେଉଁଭଳି ଭାବରେ ରାତି ପାହିଲେ ନିର୍ବାଚନ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଯେଉଁ ଅସହ୍ୟ ଗରମ ଗୁଳୁଗୁଳି ଏଥିପାଇଁ ବାଧା ସାଜିଛି। କାରଣ କିଛି ସମୟ ପୂର୍ବରୁ ଗୋଟେ ଚିତ୍ର ଆସିଥିଲା, ଯେଉଁଭଳି ଭାବରେ ରାସ୍ତା ଭିଡ଼ ରହିଥିଲା ଏବଂ ଜଣେ ଗୁରୁତର ହୋଇ ମଧ୍ୟ ଗଳି ପଡ଼ିଥିଲେ। ସେ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ମେଡ଼ିକାଲ ଆଣିବା ପାଇଁ ମଧ୍ୟ ବହୁତ କଷ୍ଟ ହୋଇଥିଲା। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 7 ଜଣ ଯିଏ ପୋଲିଂ କର୍ମଚାରୀ ଅଛନ୍ତି, ସେ ବର୍ତ୍ତମାନ ଗୁରୁତର ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ଅପରପକ୍ଷେ ଯେଉଁ ଆମ୍ବୁଲାନ୍ସ ଯିବା ପାଇଁ ଯେଉଁ ବ୍ୟତିକ୍ରମ ସୃଷ୍ଟି ହେଉଥିଲା, ସେଥିପାଇଁ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଆମେ ଅବଗତ କରିବା ପରେ ସେଥିପାଇଁ ତ୍ୱରିତ ପଦକ୍ଷେପ ନେଇଛନ୍ତି ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସେଠି 4ଟି ଆମ୍ବୁଲାନ୍ସ ମୁତୟନ ହେବା ସହିତ ଯେଉଁ ରହିଛି ଡିସ୍ପର୍ସାଲ ସେଣ୍ଟର ଯେଉଁ ରହିଛି ଏନ୍ସି କଲେଜଠାରେ, ସେଠାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାରଣ ଯେଉଁ ଭଳି ଭାବରେ ଯେଉଁ ଗରମ, ଅସହ୍ୟ ଗରମ ଗୁଳୁଗୁଳି ଯେଉଁଭଳି ଦାଉ ସାଜିଛି, ସେଥିପାଇଁ ମଧ୍ୟ ଏନ୍ସି କଲେଜ ପରିସରରେ ମଧ୍ୟ ଏକ ସ୍ୱତନ୍ତ୍ର ଏସି ରୁମ୍ କରାଯାଇକି ସେଠିକି ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବଂ ନର୍ସ ମଧ୍ୟ ସେଠିକି ମୁତୟନ ହୋଇଛନ୍ତି। ଅପରପକ୍ଷେ ଦେଖିବା, ଯେଉଁଭଳି ଭାବରେ ନିର୍ବାଚନ ପାଇଁ ଯେଉଁ ଡିସ୍ପର୍ସାଲ ସେଣ୍ଟରରୁ ପାଖାପାଖି ଆମର ଯେଉଁ ରହିଛି ଜିଲ୍ଲାର 1635ଟି ବୁଥ୍ ପାଇଁ ପୋଲିଂ ପାର୍ଟିମାନେ ମଧ୍ୟ ବାହାରିଲେଣି। ପାଖାପାଖି ସନ୍ଧ୍ୟା ସୁଦ୍ଧା ମଧ୍ୟ ସମସ୍ତ ପୋଲିଂ ପାର୍ଟି ମଧ୍ୟ ଯାହା ପୋଲିଂ ବୁଥରେ ପହଞ୍ଚିବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ସୂଚନା ନେଉଥିଲୁ ପ୍ରଶାସନ ପାଖରୁ, ପାଖାପାଖି 65 ବୁଥ୍ ଅଭିମୁଖେ ମଧ୍ୟ 65 ପାର୍ଟି ମଧ୍ୟ ବାହାରି ସାରିଲେଣି। କିନ୍ତୁ ଏପଟେ ଅପରପକ୍ଷେ ଯେଉଁଭଳି ଗରମ ବା ଅସହ୍ୟ ଗୁଳୁଗୁଳି ଯେଉଁଭଳି ଦାଉ ସାଜିଛି, ତାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୋନିତା।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ କହିଲେ, ଯେଉଁ ଡିସ୍ପର୍ସାଲ ସେଣ୍ଟର ରହିଛି, ଯେଉଁଠାରୁ ପୋଲିଂ ପାର୍ଟି ମାନେ ନିଜ ନିଜ ବୁଥ୍ ଅଭିମୁଖେ ବାହାରୁଛନ୍ତି, ଯେହେତୁ ଗୋଟିଏ ସ୍ଥାନରେ ଏତେ ସଂଖ୍ୟାରେ ଉପସ୍ଥିତ ରହୁଛନ୍ତି ପୋଲିଂ କର୍ମଚାରୀ, ତେଣୁ ସେ ସ୍ଥାନରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଦେବାଶିଷ, ଅଂଶୁଘାତକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ବ୍ୟବସ୍ଥା ରହୁଛି ସେଠାରେ?
ନିଶ୍ଚିତ ଭାବରେ ସରିତା, ଯେଉଁଭଳି ଭାବରେ କାରଣ ଯେଉଁଭଳି କିଛି ଦିନ ହେବ ପ୍ରଚଣ୍ଡ ରୁଦ୍ରତାପ ରହିଥିଲା, ସେଠି ତାକୁ ନଜର ରଖି ଯେଉଁ ସମସ୍ତ ଯେଉଁ ପୋଲିଂ ପାର୍ଟି ବାହାରିବା ପାଇଁ ଯେଉଁ ରହିଛି ସ୍ୱତନ୍ତ୍ର ରୁମ୍ କରାଯାଇଥିଲା ଏବଂ ଉପରେ ମଧ୍ୟ ଟେଣ୍ଟର ବ୍ୟବସ୍ଥା କରାଯାଇଥିଲା ପ୍ରଚଣ୍ଡ ରୌଦ୍ରତାପକୁ ଲକ୍ଷ୍ୟ ରଖି। ଆଜି ଯେହେତୁ ରୌଦ୍ରତାପ ନଥିଲେ ମଧ୍ୟ କିନ୍ତୁ ଅସହ୍ୟ ଗୁଳୁଗୁଳି ସେଇପାଇଁ ମଧ୍ୟ ବାଧା ସୃଷ୍ଟି କରୁଛି ଏବଂ ଯେହେତୁ ଆଜି ଏୟାର ଫ୍ଲୋ ଯେମିତି ରହିଥାଏ, ଆଜି ଏୟାର ଫ୍ଲୋ ମଧ୍ୟ କମ୍ ରହିଛି, ସେଥିପାଇଁ ମଧ୍ୟ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଅପରପକ୍ଷରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ପାଖାପାଖି 11,000 କର୍ମଚାରୀ ରହିଛନ୍ତି, ପୋଲିଂ କର୍ମଚାରୀ, ଆଜି ଗୋଟିଏ ସ୍ଥାନରୁ ମଧ୍ୟ ସେମାନଙ୍କ ବୁଥ୍ ଅଭିମୁଖେ ବାହାରିବେ। ସେ ସ୍ଥାନଟି ମଧ୍ୟ ଜନସମୁଦ୍ର ପାଲଟିଛି। ଲୋକମାନଙ୍କର ପାଖାପାଖି 11,000 ବୁଥ୍ ତମ୍ବୁ ତଳେ ରହିଲାରୁ ଏଇ ଅସହ୍ୟ ଗୁଳୁଗୁଳି ଯୋଗୁଁ ଏପରି ହେଉଥିବାର ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ। ଆମ ସହିତ ଯୋଡ଼ି ହୋଇଥିଲେ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ, ଅଧିକ ସୂଚନା ଦେଉଥିଲେ।